ବହୁତ ବଢ଼ିଆ ଲାଗୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟତାକୁ ଦେଖି ଉପଭୋଗ ବହୁତ ଭଲ ଭାବରେ କରୁଛୁ। ଆମେ ବାହାରେ ତ ଘରେ ସଜାଉଛୁ ଅନ୍ୟାନ୍ୟ ଆର୍ଟିଫିସିଆଲ ଫୁଲରେ, କିନ୍ତୁ ଏ ନ୍ୟାଚୁରାଲ ଏନଭାରମେଣ୍ଟରେ ବହୁତ ଖୁସି ଲାଗୁଛି ଆସି ଏଠାକୁ। ଆଜ୍ଞା।
ତେବେ ଆଜିକାଲି ପରିବେଶ ପ୍ରଦୂଷିତ ହେଉଛି, ତ ଗଛ ଲଗାଇବା ନିହାତି ଆବଶ୍ୟକ, ତ କଣ କହିବେ ଯୁବପିଢ଼ିଙ୍କୁ ଏ
ଆଜ୍ଞା। ଆଜ୍ଞା। ମୁଁ ଯୁବପିଢ଼ିଙ୍କୁ ଏଇ କହିବି ଯେ ଆମେ ତ ଜାଣୁଛେ ଆଜିକା ସମୟରେ ପରିବେଶ ବହୁତ ପ୍ରାକୃତିକ କୃତ୍ରିମ କାରଣରୁ ପ୍ରଦୂଷଣ ହେଉଛି। ମୁଁ ସମସ୍ତ ଯୁବପିଢ଼ି ବା ତଥା ସମସ୍ତଙ୍କୁ ମୁଁ ସମାଜର କହିବି ଯେ ସେମାନେ ପରିବେଶ ପ୍ରତି ସଚେତନ ହୁଅନ୍ତୁ। ନିହାତି ଭାବରେ ପ୍ରତ୍ୟେକ ସମୟରେ କୌଣସି ଉତ୍ସବ ହେଉ, ସେହି ଖୁସିରେ ଗଛ ଲଗାନ୍ତୁ ଏବଂ ପରିବେଶକୁ ସବୁଜ ସୁନ୍ଦର କରନ୍ତୁ।
ଆପଣ ମଧ୍ୟ ଗଛ ଲଗାନ୍ତି କି?
ଆଜ୍ଞା, ମୁଁ ଗଛ ଲଗାଏ। ମୁଁ କେନ୍ଦ୍ରୀୟ ବିଦ୍ୟାଳୟ INS ଚିଲିକାରେ ମୁଁ ପ୍ରାଇମେରୀ ଟିଚର୍ ଅଛି। ମୁଁ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରେ ଗଛ ଲଗାଇବା ପାଇଁ। ଆମେ ସମସ୍ତ ପ୍ରକାର ପ୍ରାକୃତିକ ଯେତେ ବି ରହିଛି, ଆମେ ଉତ୍ସବ ଗୁଡ଼ିକ ପାଳନ କରୁଛୁ, ପିଲାମାନଙ୍କୁ ଆମେ ମୋଟିଭେଟ୍ କରୁଛୁ ଗଛ ଲଗାଇବା ପାଇଁ।